ଶେଷ ଓଭରରେ ୯ରନ କରିପାରାଲାନି ଗୁଜରାଟ। ଟେବୁଲ ଟପ୍ପରକୁ ଚକମା ଦେଲା ମୁମ୍ବାଇ। ଗୁଜୁରାଟକୁ ୫ରନରେ କଲା ପରାସ୍ତ। ଆଇପିଏଲ୍ ସିଜିନ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ମୁମ୍ବାଇରେ ଖେଳାଯାଇଥିବା 51ତମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ୫ରନରେ ହରାଇଛି ମୁମ୍ବାଇ ଇଣ୍ଡିଆନ୍ସ। କ୍ରମଶଃ ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇ ଦଳ ଏବେ ଫର୍ମକୁ ଫେରିଛି। ଚଳିତ ସିଜିନ୍ରେ ମୋଟ 10ଟି ମ୍ୟାଚ୍ ଖେଳି 8ଟିରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ମୁମ୍ବାଇ। ଗତକାଲିର ଦମଦାର ପ୍ରଦର୍ଶନରେ ଚଳିତ ସିଜିନ୍ରେ ସବୁଠାରୁ ଭଲ ପ୍ରଦର୍ଶନ କରି ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନ ବଜାୟ ରଖିଥିବା ଗୁଜରାଟ ଦଳକୁ ପରାସ୍ତ କରିଛି ମୁମ୍ବାଇ। ମୁମ୍ବାଇ ଗତକାଲିର ମ୍ୟାଚ୍ ଜିତିଥିଲେ ସୁଦ୍ଧା 4 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶେଷରେ ରହିଛି। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଗୁଜରାଟ ଟାଇଟନ୍ସ। ଫଳରେ ମୁମ୍ବାଇ ବ୍ୟାଟିଂ ଆରମ୍ଭ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଥିଲା। 178 ରନ୍ର ବିଜୟ ଲକ୍ଷ୍ୟର ପିଛା କରି ଗୁଜରାଟ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 172 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷ ଓଭରରେ ଗୁଜରାଟକୁ ବିଜୟୀ ହେବା ପାଇଁ ୯ରନ୍ ଆବଶ୍ୟକତା ଥିବାବେଳେ ବୋଲରଙ୍କ ସନ୍ତୁଳିତ ବୋଲିଂ ଯୋଗୁଁ ମାତ୍ର ୫ରନ୍ରେ ଗୁଜରାଟଠାରୁ ବିଜୟ ଛଡ଼ାଇ ନେଇଥିଲା ମୁମ୍ବାଇ। ମୁମ୍ବାଇ ପକ୍ଷରୁ କ୍ୟାପ୍ଟେନ୍ ରୋହିତ 43 ରନ୍, ଇଶାନ କିଶନ 45, ଟିମ୍ ଡେଭିଡ୍ ଅପରାଜିତ 44 ରନ୍ କରିଥିଲେ। ଅନ୍ୟପଟେ ଗତକାଲିର ମ୍ୟାଚ୍ରେ ପରାଜୟ ପରେ ଗୁଜରାଟ ପଏଣ୍ଟ ଟେବୁଲର ଶୀର୍ଷରେ ଥିବାବେଳେ ପଏଣ୍ଟର ସ୍ଥିର ରହିଛି। ଦଳ ପକ୍ଷରୁ ରିଦ୍ଧିମାନ 55, ଶୁଭମାନ ଗିଲ୍ 52, ପାଣ୍ଡ୍ୟା 24 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। Bureau report, Rising Odisha.